ବାହାଘରକୁ ପୁରିଲାଣି 15 ବର୍ଷ, ତିନି ତିନିଟା ପିଲାର ବାପା। ତଥାପି ସ୍ୱାମୀକୁ ଏବେ ନୂଆ ପ୍ରେମ ଦରକାର, ନୂଆ ଝିଅ ଦରକାର, ଆଉ ମହିଳା ହେଲେ ବି ଚଳିବ। ପ୍ରେମ କରି ତ ବାହା ହୋଇଥିଲା, ତିନୋଟି ପିଲାକୁ ଜନ୍ମ ଦେଇଛି। କିନ୍ତୁ ଏବେ ମନ ପୁରିଯିବାରୁ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି 5 ଦିନ ହେଲାଣି ପ୍ରେମିକାକୁ ଧରି ଛୁ ମାରିଛି ସ୍ୱାମୀ। ଆଉ ଏପଟେ ଥାନା ଦୁଆର ଦୌଡ଼ି କାନ୍ଦି କାନ୍ଦି ନୟାନ୍ତ ହୋଇଗଲାଣି ସ୍ତ୍ରୀ। ଆଉ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଭାବରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଏଇ ମହିଳା ଜଣକ। ସବୁଦିନ ପାଇଁ ସାଥୀ ହୋଇ ରହିବାକୁ କଥା ଦେଇ ପ୍ରେମ ବିବାହ କରିଥିଲେ ସ୍ୱାମୀ। ତାଙ୍କ ଔରସରୁ ତିନୋଟି ପିଲା ଜନ୍ମ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ମହିଳାଙ୍କୁ ଧୋକା ଦେଇଛି ତାଙ୍କ ସ୍ୱାମୀ। ଆଉ ବାଧ୍ୟ ହୋଇ ଏହି ଅସହାୟ ମହିଳା ଜଣକ ମର୍କତନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁରା ରିପୋର୍ଟ ହିସାବରେ କଟକ ମର୍କତନଗର ଥାନା ଅଧୀନ କାଠଯୋଡ଼ି ବିହାର ବସ୍ତିରେ ଆଲୋକ ନାୟକ ଏବଂ ରୂପା ନାୟକ 15 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଆଲୋକ ଏବଂ ରୂପାଙ୍କର ତିନୋଟି ସନ୍ତାନ ମଧ୍ୟ ରହିଛି। କିନ୍ତୁ ଏତିକି ବେଳେ ସ୍ୱାମୀ ଆଲୋକର ସେହି ବସ୍ତିର ଜଣେ 25 ବର୍ଷିୟା ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏ ଘଟଣା ଜାଣିବା ପରେ ପତ୍ନୀ ରୂପା ଏହାର ତୀବ୍ର ବିରୋଧ କରିଥିଲେ। ଅନେକ କାକୁତି ମିନତି ହୋଇ ବୁଝାଇଥିଲେ। କିନ୍ତୁ ସ୍ୱାମୀକୁ ପ୍ରେମ ନିଶା ଯେ ଏତେ ଜୋର ଧରିଥିଲା, ଶେଷରେ ସ୍ୱାମୀ ଆଲୋକ ଏବେ ପତ୍ନୀର ସୁନା ଗହଣା ସହିତ ନଗଦ 50,000 ଟଙ୍କା ଆଉ ପ୍ରେମିକାକୁ ନେଇ କୁଆଡ଼େ ଚମ୍ପଟ ମାରିଛି। ଏପଟେ ସ୍ୱାମୀକୁ ନ ପାଇ ପତ୍ନୀ ରୂପା ବହୁ ଖୋଜାଖୋଜି କରିବା ପରେ 5 ଦିନ ତଳେ ମର୍କତନଗର ଥାନାରେ ଏତଲା ଦେଇଥିଲେ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିବାରୁ ଏବେ ରୂପା ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। କିନ୍ତୁ ଯଦି ତାଙ୍କୁ ତାଙ୍କ ସ୍ୱାମୀ ନ ମିଳନ୍ତି, ତେବେ ସେ ନିଜ ଜୀବନ ହାରିଦେବେ ବୋଲି କୋହଭରା କଣ୍ଠରେ କହିଛନ୍ତି।
ମୋ ସ୍ୱାମୀ 5 ଦିନ ହେଲା ନେଇକି ଗୋଟେ ଝିଅକୁ ଫେରାର ହେଇଯାଇଛି।
କୋଉ ଝିଅକୁ ନେଇ? ତା ନାଁ କଣ?
ତା ନାଁ ମାମା ବରାଳ।
କୋଉଠି ତାଙ୍କ ଘର?
ତାଙ୍କ ଘର ମଧୁବନ, ଋଷିପଡ଼ା ମଧୁବନ।
ଆପଣଙ୍କ ନିଜ ଘର କୋଉଠି?
ଆମ ଘର ସେଇଠି ବି ମଧୁବନ ଋଷିପଡ଼ା।
ଥାନାକୁ କୋଉ ଦିନଠୁ ଆସିଲେଣି?
ଆଜି 5 ଦିନ ହେଲା ଆସିଲିଣି ମୁଁ। ଥାନା ବାଲା ଏଫଆଇଆର ନେଇଛନ୍ତି, ଫଟୋ ନେଇଛନ୍ତି, କେସ୍ ବି କରିଛନ୍ତି, କରିବେ ବୋଲି କହୁଛନ୍ତି। ମୁଁ ଧାଇଁ ଧାଇଁ ମୋ ଗୋଡ଼ ହାତ ବି ହାଲିଆ ହେଇଗଲାଣି ସାର୍।
କେତେଟା ପିଲାପିଲି?
ମୋର ତିନିଟା ପୁଅ ଝିଅ ଆଜ୍ଞା। ମୋର 15 ବର୍ଷ ହେଲା ବାହା ହେଇଛି।
ତେବେ ଦେଖିବାକୁ ବାକି ରହିଲା ମର୍କତନଗର ଥାନା ରୂପାଙ୍କୁ କିଭଳି ଭାବରେ ନ୍ୟାୟ ଦେଉଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।